ଜୟଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ତ ୱିକେଣ୍ଡ ଥିଲା, ସଣ୍ଡେ ଥିଲା। ତ ସୋ ଉଠିବାରେ ତ ଆଜ୍ ୟୁଜୁଆଲ୍ ଟିକେ ଲେଟ୍ ହେଇଯାଏ। ତ ସୋ ଲେଟ୍ ହେଇଯାଇଥିଲା। ତ ମୁଁ ଏ ଭିତରେ ଆଜି ୱାକ୍ କରିବାକୁ ଯାଇପାରିଲିନି। ନର୍ମାଲି ମୁଁ ଯାଏ, ବଟ୍ ଆଜି ଟିକେ ବେଶୀ ଲେଟ୍ ହେଇଯାଇଥିଲା। ତ ଉଠିକି ମୁଁ ସବୁ ପୂଜା ପୂଜାରେ ଲାଗିଲି। ସବୁ ଦେଖ, ମୁଁ ବିଫୋର୍ ନାଇଟ୍ ସବୁ ଏ ଚାଉଳ, ବିରି ସବୁ ଭିଜେଇକି ରଖିଦେଇଥିଲି। ତା ସହିତ ବୁଟ ବି ଭିଜେଇକି ରଖିଥିଲି। ସକାଳୁ ଭାବିଥିଲି ବ୍ରେକଫାଷ୍ଟରେ ଚକୁଳି ଚଣା ତରକାରୀ କରିବି ବୋଲି, ବଟ୍ ସବୁ କାମ ସାରିବା, ଘର କ୍ଲିନ୍ କରିବା, ପୂଜା କରିବା, ଏସବୁ ପାଇଁ ଯେତେବେଳେ ଲେଟ୍ ହେଲା, ତା ହଜବେଣ୍ଡ ତାଙ୍କର ସବୁ ଡ୍ରେସ୍ ଫ୍ରେସ୍ ସଫା କରିବାର ଥିଲା, ସେ ସବୁ କାମ ସାରିଲେ। ତ ତା ଭିତରେ ମୁଁ ମୋର ପୂଜା ପୂଜିରେ ଲାଗିଯାଇଥିଲି। ସବୁ ଠାକୁରଙ୍କୁ ଏତେ ସାରା କ୍ଲିନ୍ କରିକି ଧୂପ ଦୀପ ଏସବୁ ଦେଇ ପୂଜା କରିବାକୁ it's time taking. ଯେହେତୁ ମୋ ପାଇଁ ତ ଆଜ୍ ୟୁଜୁଆଲ୍ ଟିକେ ଟାଇମ୍ ଲାଗେ, ତ ମୁଁ ତା ଭିତରେ ମୋ ପୂଜାରେ ଲାଗିଗଲି। ତ ପୂଜା ସରିଲା ପରେ ମୁଁ ଭାବିଲି କି ନାଇଁ, ମୁଁ ବ୍ରେକଫାଷ୍ଟ କ'ଣ ବନେଇବି। ଆଉ ସେ କହିଲେ କି ନାଇଁ, ମୁଁ ଆଜି ବ୍ରେକଫାଷ୍ଟ କିଛି ଖାଇବିନି, ତ ମୁଁ ଯାଇକି ଲଞ୍ଚ କରିବି ବାହାରେ, ତୁ କ'ଣ କରି ଖାଇବା କଥା ଖାଇଦେବ। ତ ତା ଭିତରେ ମୋର ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ଭାବିଲି ମୁଁ ଯାଉଛି ଟିକେ ନର୍ମାଲ୍ ଆଜ୍ ୟୁଜୁଆଲ୍ ମୁଁ ଚିଆ ସିଡ଼୍ ପିଏ, ତ ସେଇଟା ପିଇଲି। ତ ଟିକେ ସ୍କାଏ ଦେଖିଲି। ତାପରେ ଭାବିଲି ଯାଉଛି ଟିକେ ଚା ଟିକେ ପିଇଦେବା। ହଁ, ସବୁଦିନ ମର୍ଣ୍ଣିଂରେ ପ୍ରାୟତଃ ପିଇଦିଏ। ଆଉ ଯଦି ମର୍ଣ୍ଣିଂରେ ନ ପିଇ ପାରିଲି, ତାହେଲେ ଇଭିନିଂରେ ପିଏ। ତ ମର୍ଣ୍ଣିଂରେ ଟିକେ ଚା ପିଇ ସାରିଲା ପରେ ତାପରେ ଭାବିଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଭିତରେ ମୋ ମା' ବି ଫୋନ୍ କରିଥିଲା, ମା' ସହିତ କଥା ହେଇ ସେଥିରେ କାମ ସାରିଥିଲି। ଆଜ୍ ୟୁଜୁଆଲ୍ ନର୍ମାଲ୍ ଆମର ଡିସ୍କସନ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଦେଖିକି କମେଣ୍ଟ କିଛି ଦେବେନି।
ଆଉ ତ ତମ ଘର ଲୋକ ଯେମିତିଆ ଡ୍ରେସ୍ ଦେଲେ ନା, ଆଉ ମୋତେ କ'ଣ କହୁଛ? ମୁଁ କହିଲି, ମୁଁ କ'ଣ ଦେଖିଥିଲି ନା କ'ଣ? ମୁଁ ଭାବିଥିଲି
କପଡ଼ାଟା ଦେଖିନଥିଲୁ? ମତେ ସିନା ଜଣା ନାହିଁ।
ଲୁକ୍ସଟା ସିନା ଭଲ ଦେଖାଗଲା, ମୁଁ କହିଲି ହଁ ହେଇଥିବ।
ଲୁକ୍ସଟା ଭଲ ଦେଖାଗଲା।
ଆଉ ଏମିତିକା ହଁ, ଆଉ 200 ଟଙ୍କାର କପଡ଼ା ଦେଇକି ଚିନ୍ତା କରିବ ବୋଲି କି ତମେ ଠକିଦେବ ବୋଲି କିଏ ଜାଣିଲା?
ଲୁକ୍ସଟା ଏବେ ବି ଭଲ ଦେଖାଯାଉଛି।
ତମେ ନେଲା ବେଳକୁ 20,000 ନେବ, ତମେ ଦେଲା ବେଳକୁ 200 ଟଙ୍କା ଦେବ। ଆଉ ଦଉନ ଯାଇକି ଆଉ 10,000 ଟଙ୍କା ଶାଢ଼ୀ କିଣିବ।
ମୋ ଦୁଃଖ ଶୁଣ।
ଯାଉନ, ଯାଅ ଯାଅ ଯାଅ, ଦବ, ଯାଅ, ଦବ। ଦେଖିଲ, କାଟିଦେବା। ଆଚ୍ଛା, ନାଇଁ ନାଇଁ, କାଟିବାନି, ଲଙ୍ଗ ଏତିକି ଲମ୍ବା କରିବା ହେଲା।
କାଟିଲେ ସେଟା କାଟିଦେ।
ନା, କାଟିନି, କାଟିନି, ରଖି ଏମିତି ରଖିକି।
ବେଶୀ ଲମ୍ବା କଲେ ଯାତ୍ରା ଦେଖାଯିବ। ଏବେ ଠିକ ଅଛି।
ଯାତ୍ରା କାହିଁ ଦେଖାଯିବ?
ଏବେ ଠିକ ଅଛି।
ଏ ହଁ, ଲାଷ୍ଟ ଆଡ଼କୁ ଟିକେ କାଟିବାର ଅଛି ଏତିକି, ଦେଖିବା ଆଉ କ'ଣ ହଉଛି।
ଲାଷ୍ଟ ଆଡୁ କାଟିଲେ ସେ ନବ ପଇସା, ଉପର ଆଡୁ କାଟିଲେ ସେ ନବ ଗୋଟେ ପଇସା।
ଠିକ୍ ଅଛି, ଦେଖିବା ଆଉ।
ତାକୁ
ତମେ ତ ମୁଁ ମନା କରିନି ତ କିଛି କରୁନ ବୋଲି, ସବୁ କରୁଛ।
ବ୍ଲେମ୍ କାଇଁ?
କେତେବେଳେ ବ୍ଲେମ୍ କଲି? ତମେ ହିଁ କହିଲ ସେଥିପାଇଁ।
ମୁଁ 7:20ରେ ଉଠିଲିଣି, ତୁ ଶୋଇଥିଲୁ ବୋଲି ମୁଁ ସେଠି କରିଦେଇ ସାରିଥିଲି।
ଆଜି ସଣ୍ଡେ ପରା, ସେଥିପାଇଁ ଟିକେ ଲେଟ୍ରେ ଶୋଇକି ଲେଟ୍ରେ ଉଠିବାର ହବ। ଆଉ କାଲି ଯେଉଁ ରାତି ଏତେ 2ଟା ରାତି ପର୍ଯ୍ୟନ୍ତ ବସି ମୁଭି ଦେଖିଲ, ସେଇଟା ତ କହୁନ।
କେତେଟା ପର୍ଯ୍ୟନ୍ତ ଦେଖିଲେ?
2ଟାରେ ଆମେ ଗଲେ ଏଠୁ।
ତୁ ବସିକି ଖେଳ କରିକି ଆଇଲୁ ନା, ମୁଭି ସରିଲାଣି 12ଟା ସମଥିଙ୍ଗ, ଆମେ ଗଲେଣି ସେତେବେଳେ, ମୁଭି ଦେଖିଲୁ।
ମୁଁ ଖେଳ କରୁଥିଲି?
ଆଉ କଣ?
ଖେଳ କ'ଣ, ତାସ ଖେଳୁଥିଲି, ଲୁଡୋ ଖେଳୁଥିଲି। ଚାଲ ଲୁଡୋ ଖେଳା, ଟିକେ ମାଇଣ୍ଡ ଫ୍ରେଶ କରିବା।
ପାଠ ପଢ଼ିବା ଆଜି ଆଉ।
ଏମିତି ଆମର ନର୍ମାଲ୍ ଡିସ୍କସନ୍ ଥିଲା। ତ ତାପରେ ସେ କହିଲେ କି ତ ମୁଁ ଲଞ୍ଚ ବାହାରେ କରିବି। ତ ମୁଁ ଭାବିଲି ମୁଁ କ'ଣ ଖାଇବି? ଆକ୍ଚୁଆଲି ମୋର ବାସି ରୁଟି ଥିଲା, କାଲିର ଛୁଇଁ ଆଳୁ ଭଜା ଥିଲା, ତ ତାଠୁ ବେଷ୍ଟ ଥିଲା ମୋ ପାଇଁ ମିଠା ଥିଲା। ତ ମୁଁ ସେଇଟା ଭାବିଲି ମୁଁ ସେଇଟା ଖାଇଦେବି, ଆଉ ଲଞ୍ଚରେ କିଛି ବନେଇବାର ନାହିଁ। ମୋର ବ୍ରେକଫାଷ୍ଟ ଲଞ୍ଚ ସବୁ ସେଇଠି ହେଇଗଲା। ଆଉ ତ ଭାବିଲି ତ ଦିୱାଲି ପାଇଁ ଭାବୁଛି କ'ଣ କରିବି। ତ ସେଥିପାଇଁ ଭାବିଲି ଛୋଟ ମୋଟ କ'ଣ ଟିକେ ଲାଇଟ୍ ଆଣିକି ଘରେ ଟିକେ ଡେକୋର୍ କରିବି ଆଉ ଠାକୁରଙ୍କ ପାଖରେ ଟିକେ ସଜେଇବି। ତ ସେଥିପାଇଁ ମୁଁ ସେଇ କାମରେ ଲାଗି ପଡ଼ିଲି। ଦେଖନ୍ତୁ, ମୁଁ ଏଠି କାମରେ ଲାଗିଯାଇଛି। ମୋତେ ହେଲ୍ପ କରିବାକୁ ନାହିଁ, ଖାଲି କଥା ହେଇ ଗପୁଛନ୍ତି ପତିଦେବ ମୋର। ତା ଭିତରେ ମୁଁ ମୋର ଲାଇଟ୍ ସବୁ ଟିକେ ସେମିତି ଠାକୁରଙ୍କ ପାଖରେ ସଜାସଜି କରିଦେଇକି ଚେକ୍ କରୁଥିଲି କ'ଣ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ମୁଁ କାମରେ ଲାଗିଯାଇଛି। ଏସବୁ କାମ କରିବାକୁ ଖାଲି ମୋତେ ଭଲ ଲାଗେ, ଫିର୍ ବି ଯାଉ ଜଣେ କିଏ ପାଖରେ ଥିବ, ଟିକେ ହେଲ୍ପ କରିଦେଲେ ଖୁସି ଲାଗିବ। ତ ପତିଦେବ ମୋର ଏସବୁ କାମରେ ନୋ ହେଲ୍ପ, ସେ କେବେ ହେଲ୍ପ କରିବେନି। ତୋ ଇଚ୍ଛା, ତୁ ତୋର କ'ଣ କରୁଛୁ କର, ତ ତୋତେ ଯଦି ଖୁସି ଲାଗୁଛି ତୁ କେମିତି କ'ଣ କରୁଛୁ କର। ସେଥିପାଇଁ ମୁଁ ମୋର ମୋ କାମରେ ଲାଗିଛି। ଆଉ କାଲି ତ ରାତି ପାଇଲି ଦିୱାଲି। ସୋ ଦିୱାଲି ପ୍ରିପାରେସନ୍ ଆପଣମାନଙ୍କର ବହୁତ ଭଲରେ ଚାଲିଥିବ, ସମସ୍ତେ ବହୁତ ଭଲରେ କରିଥିବେ। ମୁଁ କିଛି ମୋତେ ସେମିତି କିଛି ବିଶେଷ ଆସେନି, ତ ଯେତିକି ବି ଆସେ ନର୍ମାଲି ହଁ, ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ରଙ୍ଗୋଲି ପକେଇବି, ଯେଉଁ ଦିଆ ଲଗେଇବି, କ୍ୟାଣ୍ଡେଲ୍ ଲଗେଇବି, ସେସବୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋ ରଙ୍ଗୋଲିର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ତା ଭିତରେ ସବୁ କାମ ସରିଯାଇଥିଲା। ଭାବିଲି ଯାଉଛି ଯେଉଁ ବୁଟ ଡାଲି ଭିଜେଇକି ରଖିଦେଇଥିଲି, ସେଇଟା ତରକାରୀ କରିବି ବୋଲି ବୁଟ ଆଳୁ ଟିକେ ସେଇଠି ହୁଇସିଲ୍ ମାରିଦେଲି। ତା ଭିତରେ ସେଇଟା ତରକାରୀ କରିଦେଲି। ଆଉ ଚକୁଳି ବି ବନେଇବାର ଥିଲା, ଆଉ ତା ଭିତରେ ମୁଁ ଚକୁଳି ଟିକେ ବନେଇଦେଲି। ଆଉ ଚକୁଳି ବନେଇକି ଏଇଟା ଆମର ଡିନର୍ ହିଁ ହେଇଗଲା, ଚକୁଳି ଚଣା ତରକାରୀ। ଏତିକି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟଜଗନ୍ନାଥ।